ପ୍ରାଣ ମୋର। ପ୍ରଭୁ ଝୁରୁଛି ପ୍ରାଣ ମୋର, ପ୍ରଭୁ ଝୁରୁଛି ପ୍ରାଣ ମୋର, ପ୍ରଭୁ ଝୁରୁଛି ପ୍ରାଣ ମୋର। ପଚାରେ କିଏ ଦେଖିଅଛ କାନ୍ତ ମୋହର, ପ୍ରଭୁ ଝୁରୁଛି ପ୍ରାଣ ମୋର, ପ୍ରଭୁ ଝୁରୁଛି ପ୍ରାଣ ମୋର। କମନୀୟ ଶ୍ରୀମୁଖ ନୟନରେ ନେତ୍ରେ ମୋର, ଯେଉଁ ଦିଗେ ଚାହେଁ ତୁମେ ଦିଶ ନାହିଁ କେଉଁଠାର। କମନୀୟ ଶ୍ରୀମୁଖ ନୟନରେ ନେତ୍ରେ ମୋର, ଯେଉଁ ଦିଗେ ଚାହେଁ ତୁମେ ଦିଶ ନାହିଁ କେଉଁଠାର। ଶ୍ରୀମୁଖ ବଚନ ଘନ ବନ ଶୁଭେ କର୍ଣ୍ଣ ମୋର, ପ୍ରଭୁ ଝୁରୁଛି ପ୍ରାଣ ମୋର, ପ୍ରଭୁ ଝୁରୁଛି ପ୍ରାଣ ମୋର।
ଏ ଝିଅ, କଣ ହେଇଛି?
ସମସ୍ତେ ଆମ ଗାଁକୁ 2 ଦିନ ହେଲା ପକ୍ଷୀ ମାରି ଆସିଥିଲେ, ଆମେ ତାଙ୍କୁ ଖୋଜି ଖୋଜି ପାଉନାହୁଁ।
ତମ ସ୍ୱାମୀର ରୂପ ଲକ୍ଷଣ କିଛି କହିପାରିବ?
ହଁ ସମସ୍ତେ, ତାହେଲେ କହୁଛି ଶୁଣ।
ବୟସ ବେଶୀ ନୁହଁ, 16 କି 17, ସିଂହ ଛୁଆ ପରାଏ ଚାଲିବା ଠାଣି ତାଙ୍କର। ବୟସ ବେଶୀ ନୁହଁ, 16 କି 17, ସିଂହ ଛୁଆ ପରାଏ ଚାଲିବା ଠାଣି ତାଙ୍କର। ଦେଖିଥିଲେ କୁହ କିଏ ମନା କର ମୋର, ପ୍ରଭୁ ଝୁରୁଛି ପ୍ରାଣ ମୋର, ପ୍ରଭୁ ଝୁରୁଛି।
କେତେ ମାନ ଅଟେ ପ୍ରାଣ ଦାସୀର, ଜଳ ବିନା ମୀନ କେବେ ବଞ୍ଚିବ ହେ ପ୍ରାଣେଶ୍ୱର। ତୁମ ଗୁଣ କେତେ ମାନ ଅଟେ ପ୍ରାଣ ଦାସୀର, ଜଳ ବିନା ମୀନ କେବେ ବଞ୍ଚିବ ହେ ପ୍ରାଣେଶ୍ୱର। ଥାଅ ଯେତେ ଦୂରେ ଦେଖା ଦିଅ ମୁଖ ତୁମର, ପ୍ରଭୁ ଝୁରୁଛି ପ୍ରାଣ ମୋର, ପ୍ରଭୁ ଝୁରୁଛି ପ୍ରାଣ ମୋର।
ଏ ଝିଅ, ତମେ ଯେମିତି ରୂପଲକ୍ଷଣ କଥା କହୁଛ, ସେମିତିକା ଲୋକଙ୍କୁ ମୁଁ ଦେଖିନି କି ଜାଣିନି।
ହଁ ସମୁଦେ।
ତମେ ଯାଇକି ଆର ବନସ୍ତ ଆଡ଼େ ଖୋଜ, ତମ ସ୍ୱାମୀକୁ ପାଇଲେ ପାଇପାରିବ।
ହଁ ସମୁଦେ, ତାହେଲେ ଆମେ ଆର ସାଇଡରେ ଖୋଜୁ।
ହେ ହର ଗୌରୀ, ମୋ କାନ୍ତ ଗଲେ ପକ୍ଷୀ ମାରି। ହେ ହର ଗୌରୀ, ମୋ କାନ୍ତ ଗଲେ ପକ୍ଷୀ ମାରି। କିମ୍ପାଇ ନ ଆସିଲେ ଫେରି, ହେ ହର ଗୌରୀ, ମୋ କାନ୍ତ ଗଲେ ପକ୍ଷୀ ମାରି। କହିଥିଲେ ସେ ମୋତେ କପିଳାସ ପର୍ବତେ, କହିଥିଲେ ସେ ମୋତେ କପିଳାସ ପର୍ବତେ। ମାରିଆ
ଏତେ ବାଟ ଖୋଜି ଖୋଜି ଆସିଲେଣି ଯେ ତାଙ୍କର ସନ୍ଧାନ ପାଉନି। ଏବେ ଆମେ କଣ କରିବା କହିଲୁ? ହଉ ଚାଲେ, ଆଉ କିଛି ବାଟ ଯାଇ ଦେଖିବା। ହଉ ଚାଲ।
ସ୍ୱାମୀ ସ୍ୱାମୀ ବୋଲି ରମଣୀ କାନ୍ଦ